ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ଟୋଟାଲ ଆସିବୁନୁ ସାମ୍ନାକୁ। ସେ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି। ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ। ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ, ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାଏ, ଭିକ ମାଗି ଖାଇ। ସିଏ ଆଜ୍ଞା କିଏ? ମୁଁ ଫାଷ୍ଟ ପଚାରୁଛି, ସିଏ ସେଇଟା କିଏ? ସେଇ ସିଏ କିଏ? କି ପଣ୍ଡା କି ଇଏ ପଣ୍ଡା? ମୁଁ ତା ନାଁ ଧରିବାକୁ ଚାହୁଁନି। ସେଇଟା କିଏ? ସିଏ ସେ ସେଇ ପଣ୍ଡା। ମୁଁ ସେଇଟା ନାଁ ଧରିବା ମୋ ପାଟି ଖରାପ ହେଇଯିବ। ସେଇଟା ଆଜ୍ଞା କିଏ ଆଜ୍ଞା? ଆଁ, ତୁ କିଏ ବି ମୋ ବିଷୟରେ ବାଇଟ୍ ଦେବୁ? ତୁ କହୁଛୁ ମୁଁ ଯୋଉ ପ୍ରମାଣ ସହିତ ମିଡ଼ିଆ ସାମ୍ନାକୁ ଦେବି। ତୁ କି ପ୍ରମାଣ ରଖିଛୁ? କ'ଣ ପ୍ରମାଣ ଦେଇଛୁ? ଆଗେ ନାଣ୍ଡୁ ବାବୁଙ୍କ ସାଙ୍ଗେ ତାଳ ମିଶା। ଗୋଟିଏ ଦି ଜଣଙ୍କର କଥା ଗୋଟିଏ ହଉ, ତୋ କଥା ଅଲଗା ହଉଛି, ତାଙ୍କ କଥା ଅଲଗା ହଉଛି। ଆଁ, ତାଳ ମିଶେଇ କହ। ମୁଁ ବା ପ୍ରମାଣ ସହିତ ଦେଲି। ତୁ କ'ଣ ମତେ ମନା କଲାବେଳେ ତୁ ମୋ ପାଖରେ ଥିଲୁ?
ତାଙ୍କୁ ପ୍ରମାଣ କିଏ ମାଗିଥିଲା?
ତୁ କିଏ ସେ? ତୁ କ'ଣ ତୁଳସୀ, ସାଇ ସମ୍ରାଟ, ସରି, ପୃଥ୍ୱୀରାଜ, ଅଶୋକ ସମ୍ରାଟର ତୁ ମ୍ୟାନେଜର? ତୁ ଏ ପାର୍ଟିର କିଛି ନୁହଁ। ତୁ ଯାଇ ଯୋଉ ପାର୍ଟିର ମ୍ୟାନେଜର, ସେ ପାର୍ଟି ଆସି ଘରେ ବସିଛି। ତୁ କିଏ ବାଇଟ୍ ଦେବୁ?
ସେ କୋଉ ପାର୍ଟିର ମ୍ୟାନେଜର ଥିଲେ? ସେ
ସିଏ ସେଇଟା ହତ ଲକ୍ଷ୍ମଣ ମାନେ ତା ବିଷୟରେ କହିବି କ'ଣ? ମିଡ଼ିଆ ସାମ୍ନାରେ ତା ନାଁରେ ବାଜି ସାରିଛି, ସବୁ ମିଡ଼ିଆ ଶୁଣି ସାରିଛନ୍ତି। ତା ନାଁରେ କହିବି ମାନେ ଏଇନା ପୁରା ଟୋଟାଲ ମାନେ ଜଳିବ।
କାଇଁ କହୁନାହାନ୍ତି?
ଆଁ? ଆଜ୍ଞା, ରାତି 12ଟା ପରେ ଝିଅମାନଙ୍କୁ ନେଇକି ଯାଏ କୁଆଡ଼େ? ଯେଉଁ ଗୋଟେ ଆକାଶ ଗଙ୍ଗା ପାର୍ଟି କରିଥିଲା, ଆପଣମାନେ ମିଡ଼ିଆ ସାମ୍ନାରେ ବି ବାଜି ସାରିଛି ସେ କଥା। ସେଇ ଯେଉଁ ଝିଅ କେସ୍ କ'ଣ କରୁଥିଲୁ? ସେ ପାର୍ଟି ଭାଙ୍ଗି ଦେଇକି ଚାଲି ଆସିଲୁ। ଯେଉଁ ପାର୍ଟିରେ ରହିଲୁ, ପୁଣି ସେ ପାର୍ଟି ଭାଙ୍ଗିଲା। ପୁଣି ନାଣ୍ଡୁ ବାବୁଙ୍କର ମଳୁଛୁ ନାଇଁ କି? ନାଣ୍ଡୁ ବାବୁଙ୍କର ମଳୁଛୁ, ପୁଣି ନେକ୍ସଟ ଇୟର ଚାକିରି କରିବୁ। ଚାକିରି ଯଦି କରିବା ଯାଏ, ଭିକ ମାଗି ଖାଇବୁ।
ମ୍ୟାଡ଼ାମ, ତାହେଲେ କମିଟି ଅଭିଯୋଗ ଆପଣ ଖଣ୍ଡନ କାହିଁ କରୁଛି?
କ'ଣ?
କୁଆଡ଼େ ନେଇକି ଯାଆନ୍ତି ଝିଅଙ୍କୁ?
କୁଆଡ଼େ ନେଇକି ଯାଆନ୍ତି ଝିଅମାନଙ୍କୁ?
କୁଆଡ଼େ ନେଇକି ଯାଉଥିବ ଆପଣମାନେ ଜାଣିଥିବେ। କୁଆଡ଼େ ନେଇକି ମୁଁ କ'ଣ ଦେଖୁଥିଲି ଯାଇକି କୁଆଡ଼େ ନେଇକି ଯାଆନ୍ତି? ସେ କୁଆଡ଼େ ନେଇକି ଯାଉଥିବ, ମୁଁ କ'ଣ ଦେଖୁଥିଲି ଯାଇକି? ଯା ଭିକ ମାଗି ଖାଇବୁ, ସେଥିରେ ଲାଭ ଅଛି। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି? ଆଜ୍ଞା, ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ? ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି? ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ। ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି? ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ବାରମ୍ବାର ଆସୁଛି, ବିଭିନ୍ନ ଅଭିଯୋଗ ଆସୁଛି।
କାହିଁକି ପୋଲିସ ଡାକୁନି?
ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି, ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି? ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ ନେଉନାହାନ୍ତି କ'ଣ ପାଇଁ?
ନାମ ନାଣ୍ଡୁ।
ନାଣ୍ଡୁକୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ପୋଲିସ କାହିଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ କରିବା କଥା।
ଟିକିଏ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକେ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
କାହିଁ ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହେବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା? କେତେ ଏମିତି ମାଡ଼ ଖାଇବେ?
ନାଇଁ, ମାମୁନି କୋଉ ଯାତ୍ରା ପାର୍ଟିରୁ ବାହାରିବେ? ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ ନା ଆଉ କୋଉ ପାର୍ଟି?
ନା, ଆଉ କୋଉ ପାର୍ଟିରୁ ବାହାରିବେନି। ଆଉ କୋଉ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା।
ଆଉ କୋଉ ପାର୍ଟିରୁ ବାହାରିବେ?
ଆଉ କୋଉ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ଏ ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ? କେମିତି ମୁଁ ସୁରକ୍ଷିତ? ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି?
ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ।
ସେ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି। ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ। ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି।
ଭେଟିବେ କଣ?
ଭେଟିବି ଆଉ।
ଭେଟିକି କଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନରୁ ସେ ମୋତେ ମାଡ଼ ମାରିବାକୁ ଯେଉଁ ଲୋକ ପଛେଇଲାନି, ସେ ମୋତେ ଜୀବନରୁ ମାରି ଦେଇପାରେ। କିଛି ଅସମ୍ଭବ ନୁହଁ। ବହୁତ ଆହୁରି ପ୍ରମାଣ ଅଛି। ସମୟ ଆସିଲେ ମୁଁ ସେଇଟା ଛାଡ଼ିବି।
ନାଣ୍ଡୁବାବୁ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ କାହିଁ ସେ ପ୍ରମାଣ ସେ ଶୋ କରୁନାହାନ୍ତି?
କାହିଁକି କରୁନାହାନ୍ତି, ଆପଣମାନେ ପଚାରନ୍ତୁ ତାଙ୍କୁ।
ଅଡ଼ିଓ ଦେବେ, ଅଡ଼ିଓ ସାମ୍ନାକୁ ଆସିଲାଣି।
ଅଡ଼ିଓ କୋଉ ଅଡ଼ିଓଟା?
ଯୋଉ କହୁଥିଲା ଏବଂ ଆପଣ
ଅଡ଼ିଓ ସାମ୍ନାକୁ ଆସି ସାରିଛି ଆଜ୍ଞା, ଅଡ଼ିଓଟା ଦେଇସାରିଛି।
ଗୋଟେ ଛୋଟ ଛୁଆଟିକୁ ଯୋଉ ମାଡ଼ ହେଇଥିଲା, ତା ଉପରେ କଣ କିଛି ଆପଣଙ୍କ ପାଖରେ ଅଛି ଏବେ?
ଆଜ୍ଞା, ଗୋଟେ ଛୋଟ ଛୁଆ, ସିଏ ଟିଫିନ୍ ବୁହାବୁହି କରେ। ମୋ ଜିନିଷ ନେଇକିରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆ ସରିଛି। ସେ ଛୁଆ ଦେଇସାରିଛି। ଥାନାରେ ଯାଇ କେସ୍ କରିଥିଲା, କିନ୍ତୁ କେସ୍ରେ କିଛି ନାହିଁ ଆଜ୍ଞା। ତାକୁ ଡାକିକିରି ପଇସା ନେଇକିରି ଫାଇନାଲ୍ କରିଦେଲେ। ସାମ୍ନାକୁ କାହିଁ ଆସୁନି ଆଜ୍ଞା? ଛୋଟ ଛୁଆ, ସିଏ କ'ଣ ସାମ୍ନାକୁ ଆସିବ? ଡରୁଛି ଆଜ୍ଞା ସିଏ। ଛୋଟ ଛୁଆଟା, ସେ କ'ଣ ସାମ୍ନାକୁ ଆସିପାରିବ?
ତା ଜୀବନ ପ୍ରତି ବିପଦ ଥାଇପାରେ।
ନିହାତି ଆଜ୍ଞା। ତାକୁ ସେଠି ଯେତେବେଳେ ମୁଣ୍ଡ ମାରିକିରି ପଟେଇକି ମାନେ 12ଟା ଷ୍ଟିଚ୍ ପକେଇଦେଲେ, ତାକୁ ଜୀବନରୁ ମାରିବା ଏ ଲୋକଙ୍କ ପାଖରେ ଜୀବନରୁ ମାରିଦେବା ପରେ କିଛି ଅସମ୍ଭବ ନୁହଁ। ଏ ଜୀବନରୁ ବି ମାରିଦେବେ।